ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟି ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କ ହୃଦୟରେ ସତ୍ୟ ରକ୍ଷା, ନିର୍ଭୀକତା, ତ୍ୟାଗ ଓ ଏକାଗ୍ରତା ପ୍ରତି ଅନୁରାଗ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ବହୁତ ଜରୁରୀ ଏ କାହାଣୀଟି ଶୁଣିବା। ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞ କରୁଥାନ୍ତି। ଯେତେବେଳେ ବିଶ୍ୱଜିତ ଯଜ୍ଞ ଶେଷରେ ମହର୍ଷି ବାଜଶ୍ରବା ଅତିଥିମାନଙ୍କୁ ନିଜ ହାତରେ ଭୂମି, ଧେନୁ, ସୁବର୍ଣ୍ଣ ଦାନ କରୁଥିଲେ। ଶେଷରେ ସେ ରୋଗିଣା ଗାଈଗୁଡ଼ିକୁ ମଧ୍ୟ ଦାନ ଦେଉଥିବାର ଦେଖି ତାଙ୍କ ପୁଅ ନଚିକେତା ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ପିତାଙ୍କ ପାଖକୁ ଯାଇ ପଚାରି ବସିଲେ ଯେ ସେ ତାଙ୍କୁ କାହାକୁ ଦାନ କରିଛନ୍ତି। କିନ୍ତୁ ଋଷି ରାଜକାର୍ଯ୍ୟରେ ବ୍ୟସ୍ତ ରହି ଉତ୍ତର ଦେଇପାରିଲେ ନାହିଁ। ପୁଣି ଥରେ ପୁଅଠାରୁ ପୂର୍ବ ପ୍ରଶ୍ନ ଶୁଣି ସେ ବିରକ୍ତ ହେଇ କହିଲେ, ହଁ ହଁ, ତୋତେ ମୁଁ ଯମକୁ ଦାନ ଦେଇଦେଲି। ନଚିକେତା ଘରୁ ବାହାରିଲେ ଯମଙ୍କ ନିକଟକୁ। ପୁଅକୁ ଘରୁ ବାହାରି ଯାଉଥିବାର ଦେଖି ସେ ପ୍ରଶ୍ନ କରନ୍ତେ ନଚିକେତା ଯମ ଘରକୁ ଯାଉଛନ୍ତି ବୋଲି ଜଣାଇଦେଲେ। ପିତା ହସିଦେଇ କହିଲେ, ମୁଁ କ'ଣ ଅନ୍ତରରୁ କହିଥିଲି ତୋତେ? ମୁଁ ବିରକ୍ତ ହେଇକିରି ତୋ ଉପରେ ସେମିତି କହିଦେଇଥିଲି ସିନା। ଏକଥା ଶୁଣି ନଚିକେତା ପିତାଙ୍କୁ ଯଜ୍ଞର ଫଳ ତାଙ୍କୁ ଦାନ କରିବାରେ ହିଁ ମିଳିବ ବୋଲି ସେ କହିଲେ, କାରଣ ସେ ହେଉଛନ୍ତି ପିତାଙ୍କର ଶ୍ରେଷ୍ଠ ଧନ। ଋଷି ପୁଅର ମନ କଥା ବୁଝିପାରିଲେ ଏବଂ ତାଙ୍କୁ ଯିବା ପାଇଁ ଅନୁମତି ଦେଲେ। ନଚିକେତା ବାହାରିଲେ ଯମପୁରକୁ। ଯମପୁରରେ ଯାଇ ପହଞ୍ଚିଲେ। ଯମପୁରରେ 3 ଦିନ ଅନଶନ ପରେ ଯମ ତାଙ୍କୁ ଦେଖାଦେଲେ। ଯମ ଅଡ଼ୁଆରେ ପଡ଼ିଗଲେ, କାରଣ ନଚିକେତାଙ୍କର ସମୟ ପୂରିଲେ ସିନା ସେ ଯମପୁରକୁ ଯିବେ। ସେ ପିଲାଟିର ଦୃଢ଼ତା, ତେଜ, ମନର ଦମ୍ଭ ଦେଖି ସନ୍ତୁଷ୍ଟ ହୋଇ ମନେ ମନେ ପ୍ରଶଂସା କରି କହିଲେ, ବତ୍ସ, ମୁଁ ତୁମ ଉପରେ ପ୍ରୀତ। ତୁମେ ମୋ ଘର ସାମ୍ନାରେ ନ ଖାଇ 3 ଦିନ ପଡ଼ି ରହି ଦୁଃଖ କଷ୍ଟ ପାଇଛ। ମୁଁ ଏଥିପାଇଁ ଦୁଃଖିତ। ଏବେ ତୁମେ 3ଟି ବର ମାଗିନିଅ। ନଚିକେତା ପ୍ରଥମ ବରରେ ମାଗିଲେ, ମୋର ପିତା ମୋତେ ହରାଇ ପାଉଥିବା ଦୁଃଖକୁ ଦୂର ହେଇଯାଉ ତାଙ୍କର। ମୁଁ ତାଙ୍କ ନିକଟକୁ ଫେରିଗଲେ ସେ ମୋତେ ପୂର୍ବପରି ସ୍ନେହ କରନ୍ତୁ। ଏହାର ଗୋଟେ ବ୍ୟବସ୍ଥା ହେଉ। ନଚିକେତାଙ୍କର ପିତୃଭକ୍ତିରେ ଯମରାଜା ସନ୍ତୁଷ୍ଟ ହେବାରୁ ସେ ଦ୍ୱିତୀୟ ବର ମାଗିଲେ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ କେଉଁଥିରେ ଦୂର ହେବ ମୋତେ କୁହନ୍ତୁ ଆଜ୍ଞା। ମୁଁ ତା ପ୍ରଚାର କଲେ ଆପଣମାନଙ୍କର ଯଶ ପ୍ରଚାରିତ ହେବ। ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ। ସଂସାର ପ୍ରତି ନଚିକେତାଙ୍କର ଚିନ୍ତା ଦେଖି ଖୁବ୍ ସନ୍ତୁଷ୍ଟ ହୋଇ ତାକୁ ଜଣାଇଲେ ଯେ ସେ ଜଣେ ବାଳକ ମାତ୍ର, ସେ କ'ଣ ଏସବୁ ମନେ ରଖିପାରିବେ? ନଚିକେତା ପୁଣି ଥରେ ପ୍ରାର୍ଥନା କଲେ ଏବଂ କହିବାକୁ ଅନୁରୋଧ କଲେ। ଏଣୁ ଯମରାଜା ତାଙ୍କୁ ନୂଆ ମନ୍ତ୍ରଟିଏ ଓ ଯଜ୍ଞର କାର୍ଯ୍ୟବିଧି ବତାଇଦେଲେ। କିଛି ସମୟ ପରେ ଯମରାଜା ନଚିକେତାଙ୍କର ପରୀକ୍ଷା ନେଲେ। ସେ ସବୁକିଛି ଠିକ୍ ଠିକ୍ କରିଦେବାକୁ ଯମରାଜା ପିଲାଟିର ସ୍ମରଣ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସନ୍ତୁଷ୍ଟ ହୋଇ ତୃତୀୟ ବର ମାଗିବାକୁ ନଚିକେତାଙ୍କୁ ନିର୍ଦ୍ଦେଶ ଦେଲେ। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବେ ନଚିକେତାଙ୍କୁ ସେ ତାହା ପ୍ରଦାନ କରିବେ ବୋଲି ଯମରାଜା ଦୃଢ଼ୋକ୍ତିରେ କହିଲେ। ଏକଥା ଯମରାଜାଙ୍କୁ ଶୁଣି ନଚିକେତା କହିଲେ, ମୋର ସଂସାରର ସୁଖ ଦରକାର ନାହିଁ। ଆପଣ ଯଦି ସନ୍ତୁଷ୍ଟ, ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଏକଥା ଶୁଣି ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ। ପିଲାଟିଏ, ସେ ପୁଣି ଶିଖିବ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ? ମୁନି ଋଷି ଯୁଗ ଯୁଗ ଧରି ଚେଷ୍ଟା କରି ଯାହାକୁ ପାଇନାହାନ୍ତି, ଚିନ୍ତା କରି ପୁଣି ଥରେ ତାଙ୍କୁ ଅନ୍ୟ ବର ମାଗିବାକୁ କହିଲେ। କହିଲେ, ବତ୍ସ, ଅନ୍ୟ ବରଟିଏ ମାଗିନିଅ ଏ ବରକୁ ଛାଡ଼ି। କିନ୍ତୁ ନଚିକେତା ଅଟଳ ଥାଆନ୍ତି ତାଙ୍କ ବାକ୍ୟରେ। ତାଙ୍କର ଅନ୍ୟ କୌଣସି କାମନା ନାହିଁ ବୋଲି ସେ ଦୃଢ଼ୋକ୍ତିରେ ଜଣାଇଦେଲେ। ଯମରାଜା ଆଉ କ'ଣ କରିବେ? ଶେଷରେ ଯମରାଜା ସନ୍ତୁଷ୍ଟ ହୋଇ ତାଙ୍କୁ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କଲେ। ସେ ଅପୂର୍ବ ଗୁଣର ଅଧିକାରୀ ହୋଇ ତାଙ୍କ ଚରଣ ଛୁଇଁ ଭକ୍ତି ଜଣାଇ ଘରକୁ ଫେରି ଆସିଲେ। ଯମରାଜା ଖୁବ୍ ଆନନ୍ଦିତ ହେଲେ ନଚିକେତାର ଭକ୍ତିରେ। ନଚିକେତା ଭଳି ଜଣେ ଶିଷ୍ୟ ତାଙ୍କୁ ମିଳିଗଲା, ଏହା ଭାଗ୍ୟର କଥା ଭାବି ଶିଷ୍ୟକୁ ବହୁତ ଆଶୀର୍ବାଦ କଲେ। ଆଜି ପାଇଁ ଏତିକି। ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।